ମୁଁ ଆସିକି ପହଞ୍ଚି ସାରିଛି ଢ଼େଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକରେ। ଗଁଦିଆ ବ୍ଳକ ଭିତରେ ଥିବା ଗୋଟିଏ ଗାଁ, ଯାହାର ନାଁ ହେଉଛି ପିମ୍ପୁଡ଼ିଆ। ପିମ୍ପୁଡ଼ିଆ ଗାଁରୁ ଯିଏ ବି ଠାକୁରମୁଣ୍ଡା ଯାଉଛ, ତାହେଲେ ସତର୍କରେ ଯାଅ। ଏ ଗାଁରେ ସ୍ୱାଗତର ମାନେ ହେଲା ହାତୀ ପ୍ରତି ସାବଧାନ। କି ପାଠ ପଢ଼ିବାକୁ ଯିବା ପାଇଁ ଚାହୁଁଥିଲେ କୋଉ ବାଟରେ ଯାଆନ୍ତି?
ଏଇ ବାଟରେ ଯାଉଛନ୍ତି, ଏଇଟା ଯୋଉ ମୁରୁମ ରୋଡ ବାଟରେ ଯାଉଛନ୍ତି।
ଇଏ ହେଉଛି ପିଇବା ପାଣି। ଗଛ ପତ୍ର ଯାହା ଅଳିଆ ୟା ଭିତରେ ପଡୁଛି। ଏଇ ପାଣିକୁ ଗାଁ ଲୋକେ ବ୍ୟବହାର କରନ୍ତି।
ଏଥର ଜନ ଅଡିଟ୍, ବିକାଶ କେତେ ସତ କେତେ ମିଛ, ଜାନୁଆରୀ 4 ରବିବାର ସନ୍ଧ୍ୟା 7.30ରେ ଓ ପୁନଃପ୍ରସାରଣ ସୋମବାର ଦିନ 3.30ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।